ଶ୍ରୀକୃଷ୍ଣ ରାଧାଙ୍କ ଚରଣ ବନ୍ଦଇ ଶ୍ରୀକୃଷ୍ଣ ହରି ଦ୍ୱାପର ଯୁଗରେ ଲୀଳା କରି ସେ ଯେ ବୋଲାଇଲେ ଦଇତାରି ଗୋ ସତ୍ୟବାଦୀ
ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ମୋଚନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ମୋଚନ।
ସତ୍ୟବାଦୀ
ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ମୋଚନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କର ମୋର ମୋଚନ। ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ।
ଆଚ୍ଛା ମା।
ହଁ।
ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ?
ହଁ, ଦେଇପାରିବୁ।
ଦେଇପାରିବ ତ?
ହଁ।
ଆଚ୍ଛା କହିଲେ ଦେଖିବା, ଦିନେ ରାଧା ଦେବୀ ଯମୁନାକୁ କାହିଁକି ଯାଇଥିଲେ?
ଜଳ ଆଣିବା ପାଇଁ ଯାଇଥିଲେ।
କୁଆଡେ କୁଆଡେ ଯାଇଥିଲେ?
ଜଳ ଆଣିବା ପାଇଁ ଯାଇଥିଲେ।
ଆଲୋ, ତମେ ମାନେ ଜାଣିନ, ସେ ପୁରା ପାଣି ଆଣିବାକୁ ଯାଇଥିଲେ।
ଜଳ ଯାହା ପାଣି ତାହା।
ନାଇଲୋ, କଥାରେ କହିଲେ ହଉନି।
ଶିକ୍ଷା ଦିଆହଉଛି ଗାଲ ଉପରେ।
ଶିକ୍ଷା ଦିଆହଉଛି ଗାଲ ଉପରେ।
ହଁ।
ଆଚ୍ଛା, ସେ ସମୟରେ ହଟିଆ ନଗର ଶ୍ରୀକୃଷ୍ଣ କୋଉଠି ଥିଲେ?
କଦମ୍ବ ଗଛ ମୂଳରେ ଥିଲେ।
କି ତାଙ୍କୁ ଘର ମିଳୁନଥିଲା? କହିଲେ କଦମ୍ବ ଗଛ ମୂଳେ ଥିଲେ।
ଘର ମିଳୁଥିଲା ଯେ ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ଓହୋ, ରାଧାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ।
ହଁ।
ଏଇ ସମୟରେ କୃଷ୍ଣଚନ୍ଦ୍ର ଉପଲକ୍ଷ୍ୟ କରି କହୁଛନ୍ତି।
ଆଚ୍ଛା।
ଲେଖିଲେ ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ।
ଆଚ୍ଛା।
ଆଜ୍ଞା, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା
ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ସାରଙ୍ଗ ନୟନୀ ସାରଙ୍ଗ ଗମନୀ,
ସାରଙ୍ଗ ନୟନୀ ସାରଙ୍ଗ ଗମନୀ,
ସାରି ଗୋଟିଏ ପଢାଉଥିଲା
ରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ଆଚ୍ଛା ମା।
ହଁ।
ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ସାରଙ୍ଗ ନୟନୀ ସାରଙ୍ଗ ଗମନୀ,
ଛିଡା ହୋଇଥିଲା। ସାରି ଗୋଟିଏ
ପଢାଉଥିଲା ରେ।
ହେ ମାଇ।
ହଁ।
ଚନ୍ଦ୍ରମୁଖୀ ହଉଛନ୍ତି କିଏ ସେ ମା?
ରାଧା ଦେବୀ।
ରାଧା ଦେବୀ କି ରଙ୍ଗରେ ଉଭା ହୋଇଥିଲେ କି?
ଛିଡା ହୋଇଥିଲେ।
ସାରଙ୍ଗ ନୟନୀ ଅର୍ଥାତ?
ମୃଗ ନୟନୀ।
ସାରଙ୍ଗ ଗମନୀ ଅର୍ଥାତ?
ହସ୍ତିବା ଗଜଗାମିନୀ।
ଅର୍ଥାତ ହସ୍ତିବା ଗଜଗାମିନୀ ରାଧେ କି ମୃଗଲୋଚନୀ ରାଧେ ଗୋଟେ ଶାରୀଟାକୁ ପାଠ ପଢଉଥିଲେ?
ହଁ। ନା, ଅଭିସାରିକା ସମ୍ବାଦ ପଢଉଥିଲେ।
ହାତରେ କଣ ଧରିଥିଲେ ନା ଖାଲି ହାତରେ ପଢଉଥିଲେ?
ଧରିଥିଲେ।
କଣ ଧରିଥିଲେ ଜାଣିଛୁ କି?
କଣ ଧରିଥିଲେ?
ଏକ ଗୋଟି କୁସୁମ ହାର, ସେ ଫୁଲର ହାର ଧରିଥିଲା ନାଗରୀ ବରସେ ଚାରି ଅକ୍ଷର। ଏକ ଗୋଟି କୁସୁମ ହାର, ସେ
ଫୁଲର ହାର
ଧରିଥିଲା
ନାଗରୀ ବରସେ ଚାରି ଅକ୍ଷର।
ବୋଇଲେ ତାକୁ ବେନି ଭାଗ କର,
ବୋଇଲି ତାକୁ ବେନି ଭାଗ କର,
ସାତ ଭାଗ ପାଇଁ ରସି
ମଲାରେ ପିଲା ଝୁରି ମଲାରେ, ଚନ୍ଦ୍ରମୁଖୀ କି ରଙ୍ଗେ ଉଭା ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ହିମାଇ।
ହଁ।
ଏକ ଗୋଟି କୁସୁମ ହାର, ସେ ଫୁଲର ହାର
ଧରିଥିଲା ନାଗରୀ ବରସେ ଚାରି ଅକ୍ଷର।
ମୁଁ ବୋଇଲି ତାକୁ ବେନି ଭାଗ କର,
ସାତ ଭାଗ ପାଇଁ ରସି ମଲାରେ ପିଲା ଝୁରି ମଲାରେ।
ହିମାଇ।
ହଁ।
କବି କହୁଛନ୍ତି ରାଧା ଦେବୀ ହାତରେ ଗୋଟିଏ ଫୁଲର ହାର ଧରିଥିଲେ।
ହଁ, ଧରିଥିଲେ।
ତା ନାଁ ହଉଛି କେତେ ଗୋଟି ଅକ୍ଷର ମା?
ଚାରି ଗୋଟି ଅକ୍ଷର।
ଚାରି ଗୋଟି ଅକ୍ଷର।
ହଁ।
କଣ ଲୋ ମା?
କନି ଅରି।
ତମର ଦାଣ୍ଡ କାନି, ତମ ଘର।
ତମ ବାରି କାନି, ତମ ଇଚ୍ଛା।
ଏଇଟା କଣଟା ଦେଖିଛୁ?
କାଠିଟା।
ମାରିଦେଇ ପୁଟାଟା ବାହାରି ପଡିଗଲ ମା।
ଥାଉ ଥାଉ।
ପ୍ରକୃତ ଅର୍ଥକୁ କଣ ଆସିବ କହ?
ଛୁରୀ ଅନା।
ଆଉ ସେମିତି କହୁନୁ, ମତେ ଦାଣ୍ଡ କାନି ବାରି କାନି ବୋଲଉଛୁ। ଛୁରୀ ଅନା ଫୁଲକୁ ବେନିକି ଦି ଭାଗ କଲେ ଭାଗକେ କେତେଟି ଲେଖେ ଅକ୍ଷର ପଡିଲା ମା?
ଦୁଇଟି ଲେଖା ଅକ୍ଷର।
ଆଦ୍ୟ ପଟ ରହିଲା ପ୍ରାନ୍ତ ପଟ ରହିଲା କୃଷ୍ଣ କହୁଛନ୍ତି, ହେ ରାଧେ, ମୁଁ ତୁମ ପ୍ରତି ରସି ମରିଗଲିଣି।
ଛୁରୀ, ଅନା। ହଁ? ଆଚ୍ଛା।
ମୁଁ ତୁମ ପ୍ରତି ଝୁରି ମରିଗଲିଣି। ମୁଁ ଆଡେ ଟିକେ ଅନାଲୋ।
ନାଇଁ।
ଲାଜ କରୁଛ, ମୁଁ ଆଡେ ଟିକେ ଅନାଲୋ। ହେଁ, ହେଲେ ରାଧା ରାଜି ହେବେନି?
ନା।
ରାଧା ରାଜି ହେବେନି?
ନା।
କୃଷ୍ଣ କଣ ଛାଡ଼ିଦେବ?
ନାଇଁ, ବିଡି ସାର୍ ଟିକେ।
ଆଉ ପଦଟେ କହିବି ଲୋ।
କଣ?
ମୋର ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି, ଅନୁସାରେ ରହିବି କତିରେ ତୋଷା ସେମିତି। ମୋର ନୁହ ନିଷ୍ଠୁର ମତି ରାଧେ ହଁ।
ନିଷ୍ଠୁର ମତି, ଅନୁସାରେ ରହିବି କତିରେ ତୋଷା ସେମିତି।
ହରଣୀ ନୟନୀ ହେଳା କଲେ ପୁଣି,
ହରଣୀ ନୟନୀ ହେଳା କଲେ ପୁଣି,
ଆଦ୍ୟ ଭାଗ ଦିଅ ମୋର ଗଳାରେ, ଚନ୍ଦ୍ରମୁଖୀ କି ରଙ୍ଗେ
ଉଭା ହୋଇଥିଲା ରେ, ଛିଡା ହୋଇଥିଲା ରେ, ଚନ୍ଦ୍ରମୁଖୀ କି ରଙ୍ଗେ।
ମୋରେ ନୁହ ନିଷ୍ଠୁର ମତି ରାଧେ ନିଷ୍ଠୁର ମତି,
ଅନୁସାରେ ରହିବି ଗତିରେ ତପସ୍ୟା ନୀତି।
ହରଣୀ ନୟନୀ ହେଳା କଲେ ପୁଣି
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ମାଇ, କୃଷ୍ଣ କହୁଛନ୍ତି, ହେ ରାଧେ, ମୋ ପ୍ରତି ଆଉ ନିଷ୍ଠୁର ମନୋଭାବ ପ୍ରତିପୋଷଣ କରୁନାହିଁ।
ହଁ। ଆଚ୍ଛା।
ଅନୁସାରେ ରହିବି କତିରେ ତୋ ପାଶେ ନୀତି।
ହଁ, ହଁ।
ଯଦି ତୁମେ କହିବ ଅନୁସର ଯେ କି ଯଦି ତୁମେ କହିବ ତମ ପାଖରେ ଦାସ ହେଇକି ରହିବି।
ଦାସ। ଦାସ ରହିଲେ କଣ କରିବ?
କଣ କରିବି? ଯଦି କହିବ ତମର ଗୋଡ ହାତ ମୋଡାମୋଡି କରିଦେବି। ଆଉ ଏ ଯୁଗରେ ଚଳୁଛି, କଳି ଯୁଗ ହେଇଛି ଆଉ। ହାଁ? ହରଣୀ ନୟନୀ ହେଳା କଲେ ପୁଣି
ଆଦ୍ୟ ଭାଗ ଦିଅ ମୋର ଗଳାରେ।
ଏ ମାଇ ରେ ହରଣୀ ନୟନୀ ରାଧେ, ତୁମେ ଯଦି ମତେ ଚାହିଁବାରେ ତିଳେ ମାତ୍ର କି ଲବେ ମାତ୍ର ଯଦି ହେଳା କରିବ, ତାହେଲେ ଆଦ୍ୟ ଭାଗ ଦିଅ ମୋର ଗଳାରେ। ଛୁରୀ ନା ଫୁଲର ଆଦ୍ୟ ଭାଗରେ ଥିଲା କଣ ମା?
ଛୁରୀ।
ଛୁରୀ ଆଣିକିରି ଗଳାରେ ଦବ?
ହଁ।
ଏଇ ଛୁରୀ ଆଣିକିରି ଗଳାରେ ଦବୁ?
ହଁ ହେ।
କଣ ହବ ଜାଣିଛୁ?
ହଁ, ଜାଣିଛୁ।
କଣ ହବ?
କାଟି ହେଇଯିବ।
କାଟି ହେଇଗଲେ?
ରକ୍ତ ବାହାରିବ।
ରକ୍ତ ବାହାରିଲେ?
ମରିଯିବ।
ମରିଗଲେ?
ମଶାଣି ନିଆହବ।
ମଶାଣିକି ନେଲେ?
ପୋଡା ହବ।
ପୋଡା ହେଲେ?
ହାଡ଼ ଶୀତଳ ହବ।
ହାଡ଼ ଶୀତଳା ହେଲେ?
ନଡିଆ ଭଙ୍ଗା ହବ।
ସେ ନଡିଆ କିଏ ଖାଇବ?
ଆମେ ଖାଇଲେ।
ଭଗବାନ ତମକୁ ଦାନ୍ତ ଦେଇନି?
ନାଇଁ, ଦେଇଛନ୍ତି।
ଖାଇଲେ ହେଲେ ଦାନ୍ତ ଦେଇଛି।
ଆଉ ତମକୁ ଦେଖେଇଲା ବେଳେ ଦାନ୍ତ ଦେଇଛି?
ଦେଖାଉଛୁ।
ହଁ, ଦେଖ, ଭଲ କି ଦେଖ ଅଡିଏନ୍ସ ମାନଙ୍କୁ। ହଁ, ଏଇ ଆଉ ଶେଷ ପଦର କବି କଣ କହୁଛନ୍ତି? ମୋର ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ। ମୋରେ ନୁହ ନିଷ୍ଠୁର ମନ ରାଧେ
ନିଷ୍ଠୁର ମନ, ଆସିରି ହେଲା ମଦନରେ ମୋ ପ୍ରାଣ ଧନ।
ଆଦ୍ୟାକ୍ଷରକୁ ପ୍ରାନ୍ତରେ ମିଶାଇ,
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ,
ଉପଇନ୍ଦ୍ର ଭଞ୍ଜ ଭାସି
ଗଲାରେ ଚନ୍ଦ୍ରମୁଖୀ କି ରଙ୍ଗେ, ଉଭା ହୋଇଥିଲା ରେ ଛିଡ଼ା ହୋଇଥିଲା ରେ ଚନ୍ଦ୍ରମୁଖୀ କି ରଙ୍ଗେ।
ହେ ମାଇ, ଶେଷ ପଦର କବି କଣ କହୁଛନ୍ତି?
ହଁ ହଁ।
ମୋରେ ନୁହ ନିଷ୍ଠୁର ମନ ରାଧେ ନିଷ୍ଠୁର ମନ,
ଆସିରିବୁ ହେଲା ବଦନରେ ମୋ ପ୍ରାଣ ଧନ।
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ ରାଧା ଦେବୀ କଣ କହୁଛନ୍ତି?
ଉପେନ୍ଦ୍ର ଭଞ୍ଜ ଭାସିଗଲା। କଣ?
ଆଦ୍ୟ ଅକ୍ଷରକୁ ପ୍ରାନ୍ତରେ ମିଶାଇ
ଉପେନ୍ଦ୍ର ଭଞ୍ଜ ଭାସିଗଲା ରେ।
ସୂର୍ଯ୍ୟ ନା ଫୁଲର ଆଦ୍ୟ ଅକ୍ଷର କଣ ଥିଲା ମା?
ଛୁ।
ପ୍ରାନ୍ତ ଅକ୍ଷର କଣ ଆସିଲା ମା?
ନା।
ଦିଟା ମିଶିଲେ କଣ ହେଲା ମା?
ଛୁ ନା।
ଛୁନା। ତଥାପି ରାଧା ଦେବୀ କହିଲେ ଛୁନା ବୋଲି।
ହଁ।
ନା କଣ? କୃଷ୍ଣଙ୍କୁ ଆଡ କରିଦେଇ ତାଙ୍କୁ ଠେଲି ଦେଇ ଆଜି ରାଧା ଦେବୀ ଚାଲି ଯାଉଛନ୍ତି ତାଙ୍କ ଉଆସକୁ।
ଆଚ୍ଛା ଆଚ୍ଛା।
ଏଣେ କୃଷ୍ଣ ମଧ୍ୟ ମନବିସ୍ତାପ ହୋଇ ଚାଲି ଯାଇଛନ୍ତି ତାଙ୍କ ଉଆସକୁ। ଆଚ୍ଛା ମା, ଗୋଟିଏ ପ୍ରଶ୍ନ। ରାଧା ଦେବୀ ତ ଯମୁନାକୁ ଜଳ ଆଣିବାକୁ କି ପାଣି ଆଣିବାକୁ ଯାଇଥିଲେ, କୃଷ୍ଣଚନ୍ଦ୍ର ତାଙ୍କୁ ଉପଲକ୍ଷ୍ୟ କରି କହିଲେ କାହିଁକି ଲୋ ମା?
ତାଙ୍କର କି ଭାବ ଥିବାରୁ।
ଭାବ ଥିବାରୁ? କି ଭାବ ଥିଲା ତାଙ୍କର?
ପ୍ରୀତି ଭାବ।
ପ୍ରୀତି ଭାବ। ସେ ପ୍ରୀତିରେ କି ଭାବଟା ଅଛି ତମେ ଜାଣିଛ? କହିପାରିବ?
କହିପାରିବୁ।
ଏ ପ୍ରୀତିରେ କି ଭାବ ଅଛି ଆଜ୍ଞା, ପ୍ରୀତିରେ କି ଭାବ ଅଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି।